ଛାତ୍ର ସଂସଦ ନିର୍ବାଚନ ପାଇଁ ଆରମ୍ଭ ହେଲା ଏବିଭିପିର ଦସ୍ତଖତ ଅଭିଯାନ। ପୂର୍ବ ସରକାର ଛାତ୍ରନେତାମାନଙ୍କ ଭ୍ରୂଣ ହତ୍ୟା କରିବା ପାଇଁ ନିର୍ବାଚନ ବନ୍ଦ କରି ଏକ ଛତ୍ରବାଦ ଶାସନ ଚଲାଇଥିଲେ। କିନ୍ତୁ ରାଜ୍ୟରେ ଏବେ ସରକାର ପରିବର୍ତ୍ତିତ ହୋଇଛନ୍ତି। ଛାତ୍ର ସଂସଦ ନିର୍ବାଚନ ହେବା ଦ୍ୱାରା କଲେଜର ସାଧାରଣ ସମସ୍ୟା ସାମ୍ନାକୁ ଆସେ ଆଉ ତାର ସମାଧାନ ମଧ୍ୟ ହୁଏ। ଚଳିତ ବର୍ଷ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି ଯେ ନିର୍ବାଚନ ହେଉ ଏବଂ ସେମାନଙ୍କ ଗଣତାନ୍ତ୍ରିକ ଅଧିକାର ସେମାନଙ୍କୁ ମିଳୁ। ଏବିଭିପି କୋର୍ଟକୁ ମଧ୍ୟ 6 ବର୍ଷ ଧରି ଏହି ବିଷୟରେ ଦାବି କରିଆସିଛି। ତେବେ ରାଜ୍ୟ ସରକାର ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନକୁ ଉଚ୍ଚଶିକ୍ଷା ବିଭାଗ କ୍ୟାଲେଣ୍ଡରରେ ଯୋଡ଼ିବା ସହ ନିର୍ବାଚନ କରନ୍ତୁ ବୋଲି ବିଭିନ୍ନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ଦସ୍ତଖତ ଅଭିଯାନ ଓ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟ ଓ କମଳା ନେହେରୁ ମହିଳା ମହାବିଦ୍ୟାଳୟରେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ସେହିପରି ଆଜି ରାଜ୍ୟର ଅନ୍ୟ କ୍ୟାମ୍ପସମାନଙ୍କରେ ମଧ୍ୟ ଏହି ଅଭିଯାନ ଆରମ୍ଭ ହେବ।
ମୋ ନାଁ ଆରିଆ ଜେନା। ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର, ସୋସିଓଲୋଜି ଡିପାର୍ଟମେଣ୍ଟର ଆଉ ଏବିଭିପିର କ୍ୟାମ୍ପସ୍ ୟୁନିଟ୍ ଜଏଣ୍ଟ ସେକ୍ରେଟାରୀ ହିସାବରେ କାମ କରୁଛି। ଆମର ଆଜି ଦାବି ରହିଛି କି ଛାତ୍ର ସଂସଦ ନିର୍ବାଚନ ଯେଉଁଟା ଦୀର୍ଘ 6 ବର୍ଷ ହେଲା ବନ୍ଦ ହେଇକି ଅଛି, ସେଇଟା କେମିତି ଚାଲୁ ହେବ ଆଉ ପ୍ରତିଟି ବିଶ୍ୱବିଦ୍ୟାଳୟ, ପ୍ରତିଟି ଶିକ୍ଷା ଅନୁଷ୍ଠାନରେ ଇଏ ଆରମ୍ଭ ହେବ। ପ୍ରତିଟି ଶିକ୍ଷା ଅନୁଷ୍ଠାନରେ ଆଉ ବିଶ୍ୱବିଦ୍ୟାଳୟର ଛାତ୍ରଙ୍କୁ ନେଇ ବହୁତ ବହୁତ ସମସ୍ୟା ରହିଛି, ବହୁତ ପ୍ରୋବ୍ଲେମ୍ ରହିଛି। ତ ଏଇଟା ହେଲେ ଯେଉଁ ପିଲାଟା ନିର୍ବାଚିତ ହେବ, ସେ ପିଲାଙ୍କ ସମସ୍ୟା ନେଇକି ଆଗରେ ପହଞ୍ଚାଇ ପାରିବ। ଆଉ ଆମର ଦାବି କି କେତେ ଜଲ୍ଦି ଏଇ ନିର୍ବାଚନ ହେବ ଆଉ ଯେଉଁ ଆଗକୁ କ୍ୟାଲେଣ୍ଡର ଆସୁଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ନିବେଦନ ରହିଲା, କ୍ୟାଲେଣ୍ଡରରେ ଷ୍ଟୁଡେଣ୍ଟ ଇଲେକ୍ସନଟାକୁ ଆଡ଼୍ କରିବ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।